ପରବର୍ତ୍ତୀ ଖବରକୁ ଆସିବା। ପୁଣି ଥରେ ସୁଧ ହାର ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ। ଆର୍ଥିକ ମାନ୍ଦାବସ୍ଥା ଏବଂ ଦରଦାମ ବୃଦ୍ଧିକୁ ନେଇ ଲୋକମାନେ ଚିନ୍ତାରେ ଥିବା ଆରବିଆଇ ସୁଧ ହାର 50 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଫଳରେ ରେପୋ ରେଟ୍ 5.9%ରେ ପହଞ୍ଚିଛି। ତତ୍କାଳ ଭାବେ ଏହି ବର୍ଦ୍ଧିତ ନିଷ୍ପତ୍ତି ଲାଗୁ କରିବାକୁ ଆରବିଆଇ କହିଛି। ଏହାର ଅର୍ଥ ଏବେ ସାଧାରଣ ଲୋକଙ୍କୁ ସେମାନଙ୍କ ଋଣ ପାଇଁ ଅଧିକ ପରିମାଣର ଇଏମ୍ଆଇ ଦେବାକୁ ପଡ଼ିବ। କ୍ରମାଗତ ଚତୁର୍ଥ ଥର ପାଇଁ ଆରବିଆଇ ସୁଧ ହାର ବଢ଼ାଇଛି। ଅଗଷ୍ଟ ମାସରେ RBI repo rate 50 basis point ବୃଦ୍ଧି କରିଥିଲା। ମେରେ ଏହା 40 ବେସିସ୍ ପଏଣ୍ଟ ଏବଂ ଜୁନ୍ରେ ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବଢ଼ି 4.90% ହୋଇଥିଲା। ସେପ୍ଟେମ୍ବର 28ରୁ 3 ଦିନ ଧରି ଦେଶର ଆର୍ଥିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବା ପାଇଁ ମନିଟାରୀ ପଲିସି କମିଟିର ବୈଠକ ବସିଥିଲା। ଏହି ବୈଠକରେ ସ୍ଥିତି ଉପରେ ସମୀକ୍ଷା କରାଯାଇଥିଲା। ଏହାପରେ ରେପୋ ରେଟ୍କୁ ଆଉ 50 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଆରବିଆଇ ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 6.7% ରହିବ ବୋଲି ଆକଳନ କରିଛି। ସାଧାରଣତଃ ମୁଦ୍ରାସ୍ଫୀତି 2ରୁ 6% ମଧ୍ୟରେ ରହିବା ଅର୍ଥନୀତି ପାଇଁ ଭଲ ଖବର। ହେଲେ ଏହା 6.7% ରହିବା ଆଦୌ ଶୁଭଙ୍କର ନୁହେଁ ବୋଲି ଅର୍ଥନୈତିକ ବିଶାରଦମାନେ ମଧ୍ୟ ମତ ଦେଇଛନ୍ତି। ଏପ୍ରିଲ ମାସରେ ଦେଶର ମୁଦ୍ରାସ୍ଫୀତି 8 ବର୍ଷର ରେକର୍ଡ ଭାଙ୍ଗି 7.79% ରହିଥିଲା। ମୁଦ୍ରାସ୍ଫୀତି 6.7% ରହିବ ବୋଲି ଆରବିଆଇ କହିଥିଲେ ମଧ୍ୟ ଅଭିବୃଦ୍ଧି ହାରକୁ ହ୍ରାସ କରିଛି। ପୂର୍ବରୁ 2022-23 ଆର୍ଥିକ ବର୍ଷରେ ଦେଶର ଜିଡିପି 7.2% ରହିବ ବୋଲି ଆରବିଆଇ କହିଥିଲା। ହେଲେ ଏବେ ଏହାକୁ 7%କୁ କମାଇ ଦିଆଯାଇଛି।
The Monetary Policy Committee met on 28th, 29th and 30th September. Based on an assessment of the macroeconomic situation and its outlook, the MPC decided by a majority of 5 members out of 6, and you guessed it right, to increase the policy repo rate by 50 basis points to 5.9% with immediate effect. Consequently, the standing deposit facility, that is SDF rate, stands adjusted to 5.65% and the marginal standing facility, that is MSF, and bank rate to 6.15%. The MPC also decided by a majority of 5 out of 6 members to remain focused on withdrawal of accommodation to ensure that inflation remains within the target going forward while supporting growth.